ଜମିବାଡ଼ି ତ ସବୁ ଗଲା, ଆଉ କେମିତି ବର୍ଷ ସାରା ଚଳିମୁ? ଆଉ ଯିଏ ଆଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ମାର୍ଗଶିର ମାସର ଶେଷ ଗୁରୁବାର ଆଉ ଆଜି ମାଣବସା ଗୁରୁବାର ଶେଷ ପାଳି। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି। ଏବେ ସକାଳ 5ଟା ହେଲାଣି, ମୁଁ ଉଠି ପଡ଼ିଲିଣି। ଆଜି ବେଣୁସିଆ ଉଠି ପଡ଼ିଛି। ଚାଲନ୍ତୁ ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି। ମା ସୁମା ଉଠି ଗାଧେଇ ପାଧେଇ ମନ୍ଦିର ବାହାରିଲେଣି। ଆଜି କ'ଣ କି ଆଜି ଗୁରୁବାର ଶେଷ ପାଳି। ଶାଶୁ ବୋହୂ ବାହାରିଗଲେ ମନ୍ଦିର। ଇଏ ବଡ଼ ଭାଉଜ ଆଜି ସକାଳୁ ଉଠି ପଦ୍ମ ଫୁଲ କାଟୁଛନ୍ତି। କ'ଣ କରୁଛନ୍ତି?
ମୁର୍ଜ କାଟୁଛି।
ହଁ, ମନ୍ଦିରରୁ ଆସିକି ମୁର୍ଜ କାଟୁଛ?
ହଁ, ଆମର ସେର ବସା ନାହିଁ ତ, ଆଉ ସେଥିପାଇଁ ଆମେ ମୁର୍ଜଟା କାଟୁଛୁ। ଯାଉ।
ମାଆଙ୍କର ବାପାଙ୍କର ପାନ ଆଗର ପାନ ଆଉ ଦୁଗୁଦ ପ୍ରଧାନ ଖାଦ୍ୟ। ଏତିକ ଫୁଲ ନେଇକି ଆସିଛୁ। ଯାଉ ଯାଉ, ତ ବୋଉ ପୂଜା କରିବ ବୋଲି ଆସି ବାପା ପାଇଁ ପାନ ବାଗଉଛି। ସିଏ ବି 2ଟା ଖାଇବ। ଖାଇବନି? ପକା ସଇଲା ନା? ଠାକୁର ଘରୁ ଆସିଗଲ, ଠାକୁର ପୂଜା କରିବ। ମା ଆଉ ମାଉଁ ଏଠି ମୁର୍ଜ ପକାଉଛନ୍ତି। ବଢ଼ିଆ ମୁର୍ଜ ପକାଉଛନ୍ତି। ମୋ ମା ବଢ଼ିଆ ଡିଜାଇନ କରୁଛି। ସୁମା ମନ୍ଦିର ଯାଇଥିଲେ, ମନ୍ଦିରରୁ ଆସି ଘର ଠାକୁରଙ୍କୁ ପୂଜା କରିବାରେ ବ୍ୟସ୍ତ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମ ଘର ଠାକୁର। ପ୍ରତିଦିନ ସକାଳୁ ପୂଜା ହୁଏ। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ବଡ଼ ମା ସବୁ କ'ଣ କରୁଛନ୍ତି। ଚାଲ।
କାକା ଠିଆ ହୁଅ, କାକା ଠିଆ ହୁଅ, ଗୋଟେ ଜିନିଷ ଦେଖିବା।
ବାସ୍, ମସ୍ତ। କିଏ କରିଛି?
ମୁଁ କରିଛି।
ବାহ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସୁନୁ କରିଛି? ହେଁ, ଆର୍ଟଟା ବଢ଼ିଆ, ବହୁତ ବଢ଼ିଆ ହେଇଛି। କିଏ କରିଛି ଆର୍ଟଟା? ତମେ? ମସ୍ତ ହେଇଛି, ମସ୍ତ ହେଇଛି। ଆର୍ଟ କରିଛନ୍ତି। ଆର୍ଟ ତମେ କରିଛ?
ଏଇଟା ଆମ ଭଙ୍ଗା କୁଡ଼ିଆ, ଏମିତି ସବୁ ଭାଙ୍ଗି ଭୁଙ୍ଗିକି ହେଇଛି। ଏଇ ତ ମୋ ଝିଅ, ଏଇଠିକି ଛୁଆଟେ। ଆଉ ଆମେ ତ ଏସବୁ ଦେଖୁଛୁ। ଏଇ ଭଙ୍ଗା ଟେବୁଲଟେ, ପାଣି ବାହାରୁନି। ଆମେ ଏଇସବୁ ପରିସ୍ଥିତିରେ ରହିଛୁ, ଘର ଦ୍ୱାର।
ଏଟା ହବ, ଏରକମ କରୁଛୁ ନା ହବ? ହଁ, ଯେତେବେଳେ କିଏ ଆଟାକ୍ କରତା ସେଟା କାଟିଦେବ, ଘୋଷିଦେବ ନା? ହଁ, ଥିବ ନା ଆଉ କହିବ। ନୂଆ ଯୋଗାଡ଼ ହେଲା। ଆଧୁନିକ ଷ୍ଟାଇଲ୍ ଏଟା। କି ଷ୍ଟାଇଲ୍? ଆଧୁନିକ ଷ୍ଟାଇଲ୍।
କ'ଣ ରୋଷେଇ କରୁଛ?
କଲରା ଆଳୁ ଭଜା।
ଆଉ?
ଆଉ ରୁଟି ହବ, ପଖାଳ ଭାତ, ଆଚାର। ଏଇ ହରିଆକୁ ଏଇଠି ଯିବେ, ଫୋନ୍ କରିଥିଲେ ଶୁନି।
ପଖାଳ କିଏ ଖାଇବେ? କି ଖିଚୁଡ଼ି? ଡାଲି ଖିଚୁଡ଼ି?
ଡାଲି, ଚାଉଳ, ଆଳୁ।
ମା, ମୁଁ ରୁଟି ଖାଇବି।
ଖିଚୁଡ଼ି କ'ଣ ଭୋଗ ଲଗା? ତମେ ରୁଟି ଖାଇବା, ଆମେ ପଖାଳ ଖାଇବା।
ଗୁରୁବାର ପଖାଳ ଖାଇବେ। ଲେମ୍ବୁ ପକେଇନି, ଦହି ପକେଇବା।
ହଁ, 10 ମାସ ପରେ ଆଜି ପଖାଳ ଭାତ, କଲରା ଆଳୁ ଭଜା ଆଉ ଆମ୍ବୁଲ ଟମାଟୋ ଚକୁଟା। ଆଉ ତମେ ଶାଶୁ ବୋହୂ କ'ଣ ଖାଉଛ?
ଆମେ ରୁଟି ଭଜା ଖାଉଛୁ।
ଇଏ ଦାଦାଙ୍କ ଝିଅ।
ନା କିଏ ଝିଅ?
ଟାଟା କରିଦିଅନି, ଟାଟା କରିଦିଅନି, ଟାଟା ଟାଟା କରିଦିଅନି, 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 କରିଦିଅନି,
ଟାଟା ଟାଟା।
ଟାଟା କରିଦିଅ, କରିଦିଅ, ଟାଟା କରିଦିଅ, ଟାଟା।
ଠାକୁର ଚେୟାର ଦଉନୁ ବସିବେ।
ତମ ଧାନ ଫାନ କଟା ସରିଯାଇଛି ନା? ଧାନ
କେମିତି? ମେଘ ତ ତାର ଖାଲି ବାରମ୍ବାର ହେଉଛି, ସବୁ ତ ଗଦା ହେଇଗଲାଣି, ଆଉ କ'ଣ କରିବା? ଆଉ ତ ଆଉ ଏଥର ଜୀବନ ଦେବା ଅପେକ୍ଷା ଆଉ କିଛି ଆଉ କାମ ନାହିଁ, ସବୁ ଗଲାଣି, ସବୁ ନଷ୍ଟ ହେଇଗଲାଣି। 2-4 ଦିନ ମେଘ ହବ, ଆଉ କ'ଣ କରିବା? ଧାନ ଆମର ଅଧେ କଟା ହେଇଛି, ଅଧା ହେଇନି, ଆଇରନ୍ ସବୁ ହେଇକି ପଡ଼ିଛି, ଆଉ କ'ଣ କରିବା?
ଶୀଘ୍ର ଲୁଗା ତୋଳି ଆଣ।
ତାକୁ ଟିକେ।
ମାନେ ଆଜି ପ୍ରବଳ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ଆପଣ ପଟେ ହେଉଛି କି ନାହିଁ କମେଣ୍ଟ ମାଧ୍ୟମରେ କହିବେ। ଆମର ଏପଟେ ପ୍ରବଳ ବର୍ଷା ହେଉଛି। ଆଉ ଆମର ଧାନ କଟା ହେଇଥିଲା, ଧାନ ଆସିକି ପଛରେ ଅଛି, ଆପଣ ଦେଖିପାରୁଛନ୍ତି। ଆଉ ଗୋଟେ ଏକର କଟା ହେଇନି। ବର୍ଷା ସେଦିନ ହେଇଥିଲା, ପ୍ରବଳ ବର୍ଷାରୁ କାଟି ହେଲାନି। ଆଜି ପ୍ରବଳ ବର୍ଷା ହେଉଛି, କ'ଣ ହେବ? ଆମର ଭାସିଗଲା ଗୋଟେ ଏକର ଜମି।
ଦୁନିଆ ବର୍ଷା ହେଉଛି, ଘରୁ ବାହାରି ହେଉନି। ଆଉ ଜମିବାଡ଼ି ତ ସବୁ ଗଲା, ଆଉ କେମିତି ବର୍ଷ ସାରା ଚଳିବୁ? ଆଉ ଯିଏ ଆଣିଛନ୍ତି ଆଣିଛନ୍ତି, ଯିଏ ନ ଆଣିପାରୁଛନ୍ତି କେତେ ହନ୍ତସନ୍ତ ହେଉଛନ୍ତି। ଆଉ କିସ କରିବା? ଆଉ କେତେ ଦିନ ଏ ମେଘ ଲାଗି ରହିବ? ଆହୁରି 2 4 ଦିନ ବର୍ଷା ହେବ।
ନ୍ୟୁଜ୍ରେ ଧାନ ପୁଞ୍ଜଟା ଭାସୁଛି।
ତ ପଡ଼ିଥିଲା, ସବୁ ଗଜା ହେଇଗଲାଣି, ଆମେ କେମିତି ଚଳିବା? ଆଉ
Are you all my personal dream? Everything you know is in your mind.
ସୁମାଙ୍କ ଠାକୁର ଘର, ଠାକୁର ଲକ୍ଷ୍ମୀ ପୁରାଣ ବହି ପଢୁଛନ୍ତି ସନ୍ଧ୍ୟା ଟାଇମରେ।
ହୋଇଲୁ କି ବାଇ, ଅଙ୍ଗୁ ଅଳଙ୍କାର ଆମ୍ଭେ ନେବୁ କାହିଁ ପାଇଁ? ଭାରିଯାର ଅଙ୍ଗେ ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାଠାରୁ କାଢ଼ିଣ କି ନିଏ? ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମ୍ଭର ଅଟଇ ମୁଁ ଯେ ପ୍ରଥମ ବିଭାଇ, ପଛରେ କହିବ ଲକ୍ଷ୍ମୀ।
ମୋ ଭଣଜା ପିଠା ନେଇ ମାମୁଁ ପାଇଁ ଆସିଗଲା। ତା ମା ଏଇଖିଣା ଫୋନ୍ କରିଥିଲା, କହିଲା ମୋ ପୁଅ ପହଞ୍ଚିଲା ନା। ଭଣଜା ଆସିଗଲା ପିଠା ନେଇ। ଆଜି ମାର୍ଗଶିର ମାସର ଶେଷ ପାଳି, ସେଥିପାଇଁ ଆମ ଘରେ ନାହିଁ, ଆମର ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ଦେଇଛନ୍ତି ପିଠା। ଆଜି ଖାଇବା।
ଖାଇବା।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର। ଆପଣ ଯଦି ନୂଆ କରି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆମେ ବ୍ଲଗ୍ଟି ଏଇଠି ଶେଷ କରୁଛି। Good night. ଆମର ମାମାଲି ରାତି 4ଟାରେ ଉଠି କ'ଣ ଫୁଲ କାଟୁଛି? କି ଫୁଲ ମାମାଲି?
ପଦ୍ମ ଫୁଲ।
ହଁ।